ପ୍ରସିଦ୍ଧ ରାବଣପୋଡି ଉଦଯାପିତ। ଆଜି ବାଲେଶ୍ୱର ଜିଲ୍ଲା ବାହାନଗାରେ ନୂଆ ବଜାର ଦୁର୍ଗାପୂଜା କମିଟି ତରଫରୁ ପ୍ରସିଦ୍ଧ ରାବଣପୋଡି ଉତ୍ସବ ପାଳନ କରାଯାଇଛି। ଆଜି ବିଗତ 4 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। 2019 ପରଠୁ କରୋନାର କରାଳ ପରିସ୍ଥିତିରେ କୌଣସି ବି ଗୋଟିଏ ଅନୁଷ୍ଠାନ ଭଲ ଭାବରେ ହୋଇପାରିନଥିଲା। କିନ୍ତୁ ଏ ବର୍ଷ ହଜାର ହଜାର ଲୋକଙ୍କର ଆଶା ଓ ଆକାଂକ୍ଷାର ଅନ୍ତ ଘଟିଛି। ବାଣର ଝଲକ ଓ ଆବାଜରେ ଲୋକମାନେ ଝୁମୁଥିବାର ଦେଖିବାକୁ ମିଳୁଛି। ଗତ ଅକ୍ଟୋବର 5 ତାରିଖରେ ଦଶହରାରେ ରାବଣପୋଡି ଲଘୁଚାପ କାରଣରୁ ଅନୁଷ୍ଠିତ ହୋଇପାରିନଥିଲା, ଯାହା ଆଜି ଧୁମଧାମରେ 10,000ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଅନ୍ୟାୟ ଉପରେ ନ୍ୟାୟର ଜୟ ହୋଇଛି, ପାପର ବିନାଶ ଘଟିଛି ଓ ଅହଙ୍କାରର ଅନ୍ତ ଘଟିଛି। ଏହି ଉତ୍ସବକୁ ସମାଜସେବୀ ବରିଷ୍ଠ ରାଜନୀତିଜ୍ଞ ଶରତ ଚନ୍ଦ୍ର ରାଜ ଉଦ୍ଘାଟିତ କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଲିକଙ୍କ ସହ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।